ଧର।
ମୁଁ ଏବେ
ବହି ବୋଲା ହବ, ବସ।
ମୁଁ ବସି ଦେବୀଙ୍କ
ମୁଁ ବହି ବୋଲିବି, ମତେ ସହିତ ଉଠାଅ।
ଦେବୀର ସାଙ୍ଗ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଚକ୍ର ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି, ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ଦୁହିତା ତିନି ଗୋଟି ଜାତ।
ଦିଦି, କଟିଗଲା ବା। ବାବା, କଟିଗଲା ବା।
ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ଶୁଭେଣ ପରଜା ପାଳନ୍ତି। ବଳିଷ୍ଠ ଦୁର୍ବଳ ଅଛନ୍ତି, ସବୁରି ଘରେ ସୁଦର୍ଶନ।
ବାବା, କଟିଗଲା।
ସମସ୍ତେ କୁବେର ସମାନ, ଯାବତ ଓଷା ବାର ବ୍ରତ ସେପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁବସ୍ତ୍ର, ତହିଁକି କିସ ହେବା ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ହେଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲେ ସେହି ଦିନ ନିଶା। ରୁକ୍ମଣୀ ଯୋଡ଼ିବେ ନିକର, ହୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୋଇବ ମଙ୍ଗଳା ଓଷା, ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୁଅ ବର ଦେବା। ଅସ୍ତ ହୋଇଲେ ତାଙ୍କୁ ସଭା, ସେଦିନୁ ଏ ଓଷା ସମ୍ଭୂତ। ବାଳିକା ମାନଙ୍କର ମତ, ପ୍ରସନ୍ନ ବନ୍ଦନା ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମେ ତ ନ କରିବା ନାଶି, ବାଳିକା ସଭା ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ, ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ମାଳ ରଚି ରୁକ୍ମଣୀ ତତକାଳ, ଲିପିଣ ମୁରୁଜ ପାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି, ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି, ଥୋଇଲେ ସକଳ ସନ୍ନିଧେ। ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁଭାମା, ରୁକ୍ମଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣୀ, ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁକୁମା, ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ, କପୋତୀ ହଂସ ସେ ସୁମଧୁ, ରମ୍ଭା କୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ଜୟତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟା, ଆମ୍ଭକୁ ହୁଅ ଗୋ ସନ୍ଦେୟ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସବ ନାରୀ, ବାଞ୍ଛା ସମସ୍ତେ ହୃଦେ କରି।
ଏଥୁ ଉତ୍ତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପ ଶୁଦ୍ଧ ନୀର, ବେଢ଼ିଛି ବଳୟ ଆକର। ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ, ବେଢ଼ିଛି ଚାରି ପାରଶୁରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବାଢ଼ିଛି ଯେ ଅନେକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି, ବାଢ଼ିଛି ମେରୁଙ୍କୁ ଆବୋରି। ଗିରିକି କେତେ ହେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ, ବହୁତ ଆୟତନ ରାଜ। ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତ। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନାହିଁ ଆସଇ। ପରଜା ଭାଳେ ପୁତ୍ର ଜାଣି, ଗୁହାରୁ ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ସଦବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳଙ୍କାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେ ବାଣିଜ୍ୟ ପରାସଦ ଜିଣନ୍ତି କୁବେରଙ୍କୁ ବାଦେ। ବୋଇଲେ ପିନ୍ଧି ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବମାନଙ୍କର ନାରୀ, ଶରୀର ସୁବର୍ଣ୍ଣ ଆବରି। ଗୁରୁ ହୋଇବେ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପିଢ଼ା ସର୍ବ ଘରେ, ପାପୋଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସିଦ୍ଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାର ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇଁ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସେ, ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ। ମା ବାପାଙ୍କର ଜୀବନ କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପାଇଁ ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଆଙ୍କୁ କରି ଦୁଧ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତତେ କି ନ ମିଳିବ ତାହା। ଦେଖି ଏମନ୍ତ ଜେମା ଦେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେ କହି ରାଣ୍ଡି ଗଲା ସ୍ତିମିରେ ପ୍ରବେଶ ହୋଇଲା, ଖେଳି ଭାଙ୍ଗିଣ ସର୍ବବାଳି। ନିଜ ମନ୍ଦିରେ ଗଲେ ଚଳି, ବୀର ସେ ତପୋଇ ଗଲା। ଗଭୀର ଭିତରେ ପଶିଲା, କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ସଙ୍ଖୋଳିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରିରେ ଥିବ କାହିଁ? କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ, ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବି ଭାଙ୍ଗିଥିଲେ, ଖୋଜାଇ ଦେବି ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଛି ମାଳି, କିଏ ବା ତତେ ଦେଲା ଗାଳି? ତତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ପା ମୋର, ରୁଷିଛୁ କେଉଁ ନିମନ୍ତର? ଚାଟୁ ନ ଶୁଣେ ତପୋଇ, ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତାହିଁ ଅନେକ କହିଲେ, କେବେହେଁ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ର ନାମ ସେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା।
କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନ ଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏ ଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟେ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉଷତ ତଅପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରି ପାରସରୁ 100 ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାର। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯଉତିଷେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖୁ ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ର ବୋଇତ ମେଳିଲା, ସପତ ବୋହୂଙ୍କୁ ଡାକିଲେ। ବୋଇତ ଯାଉଅଛି ଆମ୍ଭେ, ଘର ସମ୍ଭାଳି ଥିବ
ଚିନି ନାଇଁ ମୁଁ କରିବୁ ତା ଟଙ୍କେଇବୁ ସେଇଠି।
ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସ ପାଣି। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟେ। ନିରନ୍ତେ ସେବା କରୁଥିବୁ, ତୁମ୍ଭକୁ ଦେଖି କରି ଆମ୍ଭେ। କ୍ଷଣହେ ହେଳା ନ କରିବୁ, ହେଳାରେ ରହୁଥିଲେ ଦମ୍ଭେ। ଯେବେ ଯାଉଛୁ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତଅପୋଇ, ମୋ ପାଇଁ ହୀରାର କଣ୍ଢାଇ। ସେ କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ, ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ଯେ ସେ ଯାଏଁ, କୋଶଳ ଦ୍ୱୀପ ସେ ବୋଲାଏ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ତ ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ଯୁବା ତରୁଣୀ ବୃଦ୍ଧ ମିଳେ, ମଙ୍ଗଳା ନାମ ଉଚ୍ଚାରିଲେ। କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତାନାମ ପ୍ରଥମାଧ୍ୟାୟ। ସମାପ୍ତ।
ଏଇଟା ଆମର ବଢିଆ ଠାକୁର, ଏଇଟା ସେ ଦିଟା ବଢିଆ।